ଆମେ ଗାଁ କମିଟି, ମନ୍ଦିର କମିଟି, ଏମଏଲଏ ସାର୍କୁ ଡକେଇଥିବାରୁ ଏମଏଲଏ ସାର୍ ଗଲେ। ସେଥିରେ ମଧ୍ୟ ସାର୍କୁ ଟାଇମ୍ ନଥିଲା। ଆମେ ବାରମ୍ବାର ବାରମ୍ବାର ଫୋନ୍ ଲଗେଇଲୁ। ତାଙ୍କେ ଗଲାବେଳକୁ କେତେ ରାତି ହେଇଥିଲା କି ହେଲେ ତାପରେ ଗଲେ। ଯିବାରୁ ଗାଁ ବାଲା ପ୍ରଶଂସା କଲେ, ଭାଇନାଙ୍କର ବି ବହୁତ ପ୍ରଶଂସା ହେଲେ। ସବୁ କିଛି ସରିଲା। ସରିଲା ପରେ ଷ୍ଟେଜ୍ ଉପରକୁ ଯିବା ବୋଲିକି ଟିକେ ଯାଉଥିଲୁ ଆମେ ଗାଁ କମିଟି ଧରିକିନା। ଗଲା ବେଳକୁ ହେଲେ ବିଜେଡି କର୍ମୀ ହେଲେ ଗୋଟେ ଛୋଟ ଛୋଟ ପିଲାମାନଙ୍କୁ ମଦ ପିଆଇକି ତାଙ୍କେ ଗୋଟେ ପ୍ରପୋଜାଲ କରିଥିଲେ। ହେଲେ ସେ ଜାଗାରେ ଆମେ ଗଲାବେଳକୁ ଷ୍ଟେଜ୍ ଉପରକୁ ଚଢ଼ାଇବାକୁ ଦେଲେ ନାହିଁ। ନ ଦେବାରୁ ଆଜ୍ଞା, ହେଲେ ଯେତିକି ଆମର ଝିଅ ପିଲା ମା ମାନେ ଥିଲେ, ତାଙ୍କେ ସୁରକ୍ଷାରେ ଥିଲେ। ତାଙ୍କେ ମାନେ କହୁଥିଲେ କି ହେଲେ କାହିଁକି ତମେ ଏମିତି ହଉଛ, ସାର୍ ଆସିଛନ୍ତି, ଷ୍ଟେଜକୁ ଛାଡ଼ି ଦିଅ, ତାଙ୍କେ ଯେଉଁଟା କରିବେ କରିକି ଯିବେ, କାହିଁକି ଗଣ୍ଡଗୋଳ ସୃଷ୍ଟି କରୁଛ ତମେ ବୋଲିକି ତାଙ୍କେ କହୁଥିଲେ ଆଜ୍ଞା। ହେଲେ ତାପରେ ଷ୍ଟେଜ୍ ଉପରକୁ ଗଲେ ସାର୍। ଯାଇକି ମେଟେଲ ମାରିଲେ। ମେଟେଲ ମାରିକି ତାପରେ ସାର୍ ଗଲେ ଆଜ୍ଞା।
ତ ଯେଉଁ ଘଟଣା ଏବେ ଭାଇରାଲ ହେଉଛି, ଗୋଟେ ମିଛ ଖବର ନା ସେଇଟା ସତ?
ମିଛ ଆଜ୍ଞା।
ସମ୍ପୂର୍ଣ୍ଣ
ମିଛ। ତାଙ୍କେ ଗୋଟେ ପ୍ରପୋଜାଲ କରିଥିଲେ ଆଜ୍ଞା ଆଗରୁ, ଛୋଟ ଛୋଟ ପିଲାମାନଙ୍କୁ ମଦ ପିଆଇଥିବା କଥା କି ଆଜ୍ଞା। ବିଜେଡି କମିଟି, ବିଜେଡି କର୍ମୀ ମାନେ ଦୁଇ ଜଣ, ହଁ, ତାଙ୍କେ ଜାଣି ଶୁଣିକି କରିଥିବେ ସାର୍ ଆସୁଛନ୍ତି ବୋଲିକି।
ଚାରି ପାଞ୍ଚଟା ପିଲା।